ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ଗୋଟା ଭେଣ୍ଡିର ଭଜା। ସେଥିପାଇଁ ମୁଁ 500 ଗ୍ରାମର ଭେଣ୍ଡି ନେଇଛି। ଭେଣ୍ଡିକୁ ଧୋଇ ନେଇ ଏମିତି ଦୁଇ ସାଇଡ଼ରୁ କାଟି ନେଇଛି। ଏବେ ଚାଲନ୍ତୁ ଭେଣ୍ଡିକୁ ମଝିରୁ ଗୋଟେ କଟ୍ ଦେଇଦେବା। ଏମିତି ମଝିରୁ ଏମିତି ଆପଣମାନେ ଭେଣ୍ଡିକୁ ଫାଳ କରିଦେବେ ମସଲାଟା ପୁରେଇବା ପାଇଁ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ବି ସେମିତି କରିବେ। ଏବେ ଭେଣ୍ଡିକୁ ତ ଏମିତି ମଝିରୁ ଚିରା ଲଗେଇଦେଲେ, ଆପଣମାନେ ବି ଏମିତି ଚିରା ଲଗେଇଦେବେ। ଏବେ ଚାଲନ୍ତୁ ଭେଣ୍ଡି ପାଇଁ ମସଲା ପ୍ରସ୍ତୁତ କରିବା। ମସଲାରେ ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରି ପତଳା ପତଳା କରି କାଟି ନେଇଛି। 10ରୁ 12 କୋଲା ରସୁଣକୁ ଛଡ଼େଇ ନେଇଛି। କିଛି କଳା ସୋରିଷ ନେଇଛି। ଗୋଟେ ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇ ପାଣି ଟିକେ ଦେଇ ଭଲ ଭାବରେ ବାଟି ନେବା। ମସଲାକୁ ଭଲ ଭାବରେ ଚିକଣ କରି ବାଟି ନେଇଛି। ଏବେ ଚାଲନ୍ତୁ ମସଲାକୁ କଷି ନେବା, କାହିଁକିନା ଭେଣ୍ଡିରେ କଞ୍ଚା ମସଲା ଦେବାନି, ମସଲା କଷିକି ଦିଆହେବ। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ସେଇ ମସଲା ଜାର୍ରେ ଆହୁରି ମସଲା ଲାଗିଥିଲା, ସେଥିରେ ଅଳ୍ପ ଟିକେ ପାଣି ଦେଇଦେଇ ସେଇ ମସଲା ଦେହରେ ଦେଇଦେବା। ମସଲାରେ ହଳଦୀ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ମସଲାକୁ ହଳଦୀ ଲୁଣ ସହିତ ଭଲ ଭାବରେ ମିଶାଇ ନେବା। ମସଲାକୁ ଭଲ ଭାବରେ କଷିବା। ଏବେ ସୋରିଷ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ମୁଁ ମସଲାକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ମସଲାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଯାଇ ମସଲାକୁ ଭେଣ୍ଡିରେ ଦେବା। ଏବେ ମସଲା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଯେଉଁ ଭେଣ୍ଡି ମଝିରୁ ଚିରା ଲଗେଇ ରଖିଥିଲେ, ଏବେ ଏ ମସଲାକୁ ଭେଣ୍ଡି ଦେହରେ ଦେଇଦେବା। ଏବେ ସବୁ ଭେଣ୍ଡିରେ ମସଲାକୁ ପୂରେଇ ଦେଇଛି। ଏବେ ଚାଲନ୍ତୁ ଭେଣ୍ଡିକୁ ଭାଜି ନେବା। ଭେଣ୍ଡି ଭାଜିବା ପାଇଁ ମୁଁ ଗୋଟେ କଢ଼ା ବସେଇ ନେଇଛି। କଢ଼ାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ କଢ଼ା ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ତେଲ ପକାଇଦେବା। ତେଲକୁ ବି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଭେଣ୍ଡିକୁ ପକାଇଦେବା। ଏବେ ଭେଣ୍ଡିକୁ ଘୋଡ଼ଣୀ ଦେଇ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିବା। ଏବେ ଭେଣ୍ଡିକୁ ଟିକେ ଓଲଟେଇ ନେବା। ଭେଣ୍ଡି ଗୋଟେ ସାଇଡ଼ ହେଇଗଲାଣି। ଏବେ ଆଉ କିଛି ସମୟ ଘୋଡ଼ଣୀ ଦେଇ ଦେଇ ସିଝିବାକୁ ଛାଡ଼ିବା। ଏବେ ଭେଣ୍ଡି ଆଉ ଗୋଟେ ସାଇଡ଼୍ ବି ଲାଲ ହେଇଗଲାଣି। ଭେଣ୍ଡି ସିଝି ବି ଗଲାଣି। ୟାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଏଇ ପ୍ରୋସେସରେ ଆଉ ସବୁ ଭେଣ୍ଡିକୁ ବି ଭାଜି ନେବା। ୟାକୁ ଘୋଡ଼େଇ ଦେଇ କିଛି ସମୟ ସିଝିବାକୁ ଛାଡ଼ିବା।
ଏବେ ସବୁ ଭେଣ୍ଡି ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଗୋଟା ଭେଣ୍ଡି ଭଜା ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଦେଖନ୍ତୁ କେମିତି ହେଇଛି। ଆପଣମାନେ ତ ଦେଖିଲେ ମୁଁ କେମିତି ବନେଇଲି। ଆପଣମାନେ ବି ଏହି ପ୍ରୋସେସ୍ରେ ଭେଣ୍ଡିକୁ ଗୋଟା ଭାଜି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ବି କରିବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।